Hello friends, welcome to Utkal Learners. ଅଙ୍ଗନବାଡି ସୁପରଭାଇଜର apply related ସମସ୍ତ ଭିଡ଼ିଓ ମୁଁ ତୁମକୁ ପ୍ରୋଭାଇଡ଼ କରିଦେଇଛି। ଏହାପରେ ମଧ୍ୟ ତୁମ ମନରେ ଡାଉଟ୍ ଆସୁଛି। ସେ ଡାଉଟ୍ କିପରି ଆସୁଛି? ମନେକର ତୁମେ ଆପ୍ଲାଏ ଭିଡ଼ିଓଟି ଦେଖିଲ, ଯେଉଁଥିରେ କି ମୁଁ ଡିସ୍କସନ୍ କରିଛି ଏଜ୍ ତୁମର କେତେ ରହିବ, ସାଲେରୀ କେତେ ରହିବ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ। କିନ୍ତୁ ସେ ଭିଡ଼ିଓରେ ମୁଁ ଡିସ୍କସନ୍ କରିନାହିଁ ତୁମର ସାର୍ଟିଫିକେଟ୍ କ'ଣ ଦରକାର, ନେଗେଟିଭ୍ ମାର୍କ କେତେ। କିନ୍ତୁ ତୁମେ ସେଇ ଭିଡ଼ିଓରେ କମେଣ୍ଟ ସବୁ ଦେଇଛ କ'ଣ ନା ନେଗେଟିଭ୍ ମାର୍କ ସାର୍ ଅଛି କି, ସାର୍ଟିଫିକେଟ୍ କ'ଣ ଦରକାର। ତ ଏ ସମସ୍ତ ଭିଡ଼ିଓକୁ ମୁଁ ଆଜି ଗୋଟିଏ ଭିଡ଼ିଓରେ ତୁମ ପାଇଁ ନେଇ ଆସିଛି। ତ ଆଜିର ଏଇ ଗୋଟିଏ କ୍ଲାସ୍ରେ ଆମେ ସବୁକିଛି ଡିସ୍କସନ୍ କରିବା। ଅଙ୍ଗନବାଡି ସୁପରଭାଇଜର ରିଲେଟେଡ଼୍ ଆପ୍ଲାଏ ଠାରୁ ତୁମର ପୋଷ୍ଟିଂ କେଉଁଠି ହେବ, କ'ଣ ନେଗେଟିଭ୍ ମାର୍କ ରହିବ, ବୟସ କେତେ, ସାଲେରୀ, ସାର୍ଟିଫିକେଟ୍, ପ୍ରମୋସନ୍, ୱାର୍କ କ'ଣ ରହିବ, ତ ସବୁ କିଛିର ସମାଧାନ ଆଜିର ଏଇ ଗୋଟିଏ ଭିଡ଼ିଓରେ। ତେବେ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା କି ତୁମର ନୋଟିଫିକେସନ୍ ଆସିବା ମାତ୍ରେ ତୁମେ ଡାଇରେକ୍ଟ ଆପ୍ଲାଏ କରିବ, ଆଉ କୌଣସି ବି ତୁମ ମନରେ ଡାଉଟ୍ ନଥିବ। ତେବେ ପ୍ରଥମେ ଦେଖିବା। ପ୍ରଥମେ ରହିଲା ତୁମର ନୋଟିଫିକେସନ୍ କେବେ ଆସିବ। ତ ନୋଟିଫିକେସନ୍ ଅକ୍ଟୋବର ମାସରେ ଆସିଯିବ। ତୁମର ରିସେଣ୍ଟଲି OSSSC exam କ୍ୟାଲେଣ୍ଡରରେ ଯେଉଁ ଚେଞ୍ଜେସ୍ ଆସିଥିଲା, ସେଥିରେ ତୁମର ଅଙ୍ଗନବାଡ଼ି ସୁପରଭାଇଜରରେ କୌଣସି ବି ପରିବର୍ତ୍ତନ ହୋଇନାହିଁ। ତୁମର ଏଇ ଅକ୍ଟୋବର ମାସରେ ତୁମର ନୋଟିଫିକେସନ୍ ଆସିଯିବ, ଯେଉଁଥିରେ କି ତୁମକୁ ଭ୍ୟାକେନ୍ସି ରହିଛି 258ଟି ପୋଷ୍ଟ ଏଥିରେ ତୁମକୁ ଦେଖିବା ପାଇଁ ମିଳିବ। ନେକ୍ସଟ ଦେଖିବା। ନେକ୍ସଟ ହେଉଛି, ଏହା ହେଉଛି ତୁମର ଏକ ଡିଷ୍ଟ୍ରିକ୍ଟ କ୍ୟାଡ୍ରେ ପୋଷ୍ଟ। ଅର୍ଥ ତୁମର ପ୍ରତି ଡିଷ୍ଟ୍ରିକ୍ଟ ୱାଇଜ୍ ତୁମର ଭ୍ୟାକେନ୍ସି ଭ୍ୟାରି କରିବ। ଅର୍ଥ କେଉଁ ଡିଷ୍ଟ୍ରିକ୍ଟରେ କେତେ ରହିବ ତା କହିହେବ ନାହିଁ। କେଉଁ ଡିଷ୍ଟ୍ରିକ୍ଟରେ 10ଟି ଭ୍ୟାକେନ୍ସି ରହିବ ତ କେଉଁ ଡିଷ୍ଟ୍ରିକ୍ଟରେ 20ଟି। ତ ଏହିପରି ଡିଷ୍ଟ୍ରିକ୍ଟ ଡିଷ୍ଟ୍ରିକ୍ଟ ଭ୍ୟାରି କରିବ ଭ୍ୟାକେନ୍ସି। ଏବଂ ଏଥିରେ ଆମର ଓନ୍ଲି ଫିମେଲ୍ ମାନେ, ଆମର ମହିଳାମାନେ କେବଳ ହିଁ ଏଥିରେ ଆପ୍ଲାଏ କରିପାରିବେ। ମେଲ୍ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ନେକ୍ସଟ ଦେଖିବା ତୁମର ଏଜ୍ କେତେ ରହିଛି ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ନା ମିନିମମ୍ ଏଜ୍ ତୁମକୁ 21 ବର୍ଷ ରହିଥିବା ବେଳେ ମ୍ୟାକ୍ସିମମ୍ ଏଜ୍ ତୁମକୁ 32 ବର୍ଷ ରହିଛି। ତ ଏହା ହେଉଛି 2016 ମସିହାର ନୋଟିଫିକେସନ୍, ଯେଉଁଥିରେ ମିନିମମ୍ ଏଜ୍ 21 ଏବଂ ମ୍ୟାକ୍ସିମମ୍ ଏଜ୍ 32 ରହିଛି। କିନ୍ତୁ ଏବେ ତୁମର ଯେତେ ସବୁ ପୋଷ୍ଟ ବାହାରୁଛି, ରିସେଣ୍ଟଲି ତୁମେ ଦେଖିଥିବ OSSSCର ଅଫିସିଆଲ ୱେବସାଇଟ୍ରେ ଆସିଛି ନୋଟିଫିକେସନ୍। କ'ଣ ପାଇଁ ନା ରେଡ଼ିଓଗ୍ରାଫର ପୋଷ୍ଟ ପାଇଁ ଆସିଛି, ଯେଉଁଥିରେ ତୁମକୁ ମିନିମମ୍ ଏଜ୍ 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ତୁମକୁ 38 ବର୍ଷ ଦେଖିବା ପାଇଁ ମିଳିବ। ଏହା ସହିତ ତୁମେ ଯେପରି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଯାହାକି ତୁମର PEO ଦେଇଥିବ ଏବଂ ଜୁନିୟର ଆସିଷ୍ଟାଣ୍ଟ ମଧ୍ୟ ଦେଇଥିବ, ଏଥିରେ ମଧ୍ୟ ତୁମକୁ ମ୍ୟାକ୍ସିମମ୍ ଏଜ୍ 38 ବର୍ଷ ଦେଖିବା ପାଇଁ ମିଳିବ। ତ ସେହିପରି ଆଗାମୀ ଯେଉଁ ଆସୁଥିବା ଅଙ୍ଗନବାଡ଼ି ସୁପରଭାଇଜରରେ ମଧ୍ୟ ତୁମକୁ ମ୍ୟାକ୍ସିମମ୍ ଏଜ୍ 38 ବର୍ଷ ଦେଖିବା ପାଇଁ ମିଳିବ ଏବଂ ଏହା ସହିତ ତୁମକୁ କ୍ୟାଟାଗୋରୀ ୱାଇଜ୍ ମଧ୍ୟ ଏଜ୍ ରିଲାକ୍ସେସନ୍ ମିଳିଯିବ। ତେବେ ଦେଖିବା ବର୍ତ୍ତମାନ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି। ତେବେ ଏଜୁକେସନାଲ୍ କ୍ୱାଲିଫିକେସନ୍ ତୁମକୁ ମାଗିଛି ବ୍ୟାଚଲର୍ସ ଡିଗ୍ରୀ ତୁମ ପାଖରେ ଥିବା ଦରକାର। ଆର୍ଟ୍ସ, ସାଇନ୍ସ, କମର୍ସ କିମ୍ବା ଅଲଗା ଯେକୌଣସି ଷ୍ଟ୍ରିମ୍ ହେଉ, ଯେପରିକି ମନେକର ତୁମେ ବିଟେକ୍ କରିଛ କିମ୍ବା ଯେକୌଣସି କୋର୍ସ ତୁମେ କରିଛ ଯାହାକି ଡିଗ୍ରୀ ରିଲେଟେଡ଼୍ ବା ଡିଗ୍ରୀ ଇକ୍ୱିଭାଲେଣ୍ଟ। ତ ଯଦି ତୁମ ପାଖରେ ବ୍ୟାଚଲର୍ସ ଡିଗ୍ରୀ କିମ୍ବା ଯେକୌଣସି ଡିଗ୍ରୀ ସାର୍ଟିଫିକେଟ୍ ତୁମ ପାଖରେ ଆଭେଲେବୁଲ୍ ଅଛି, ତ ତୁମେ ଏ ପୋଷ୍ଟ ପାଇଁ ଏଲିଜିବଲ୍ ହେଇଯିବ। ତେବେ ସେ ଡିଗ୍ରୀ ସାର୍ଟିଫିକେଟ୍ଟି ତୁମର ଓଡ଼ିଶାର ଯେକୌଣସି ବୋର୍ଡ଼ କିମ୍ବା ୟୁନିଭର୍ସିଟି କିମ୍ବା ଓଡ଼ିଶା ବାହାରେ ଯଦି ତୁମେ ପଢ଼ୁଛ, ତେବେ ଇଣ୍ଡିଆର ଯେକୌଣସି ବୋର୍ଡ଼ କିମ୍ବା ୟୁନିଭର୍ସିଟି ଠାରୁ ତୁମର ସେ ଡିଗ୍ରୀ ସାର୍ଟିଫିକେଟ୍ଟି ଥିବା ଦରକାର। ନେକ୍ସଟ ରହିଲା ତୁମର ପୋଷ୍ଟିଂ କେଉଁଠି ହେବ ନା ଯେତେବେଳେ ତୁମେ ଆପ୍ଲାଏ କରିବ, ସେତେବେଳେ ତୁମକୁ ସେ ପ୍ରିଫରେନ୍ସରେ ମାଗିବ ତୁମେ କେଉଁ ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲାଏ କରୁଛ। ତେବେ ଯେହେତୁ ଏଟା ଗୋଟେ ଡିଷ୍ଟ୍ରିକ୍ଟ କ୍ୟାଡ୍ରେ ପୋଷ୍ଟ, ଅର୍ଥ ତୁମର ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ବାହାରିବ। କେଉଁ ଡିଷ୍ଟ୍ରିକ୍ଟରେ 20ଟି ଥିବ ତ କେଉଁ ଡିଷ୍ଟ୍ରିକ୍ଟରେ 30ଟି। ତେବେ ତୁମକୁ ଯେଉଁ ଡିଷ୍ଟ୍ରିକ୍ଟ ଭଲ ଲାଗୁଛି, ଯେଉଁ ଡିଷ୍ଟ୍ରିକ୍ଟ ତୁମ ପାଇଁ ସୁଇଟେବୁଲ୍, ତୁମେ ସେଇ ଡିଷ୍ଟ୍ରିକ୍ଟକୁ ପ୍ରିଫରେନ୍ସରେ ଦେବ। ତ ଯଦି ତୁମର ସିଲେକ୍ସନ୍ ହେଉଛି, ତେବେ ତୁମର ସେଇ ଡିଷ୍ଟ୍ରିକ୍ଟରେ ତୁମର ପୋଷ୍ଟିଂଟି ହେବ। ନେକ୍ସଟ ଦେଖିବା। ନେକ୍ସଟ ରହିଲା ତୁମର ସାଲେରୀ ବା ଦରମା ତୁମକୁ କେତେ। ତେବେ ଜଣେ କ୍ୟାଣ୍ଡିଡେଟ୍ ପ୍ରିପାରେସନ୍ କଲାବେଳେ ବହୁତ ସାରା ନେଗେଟିଭ୍ ଥଟ୍ ଆସେ ଯେ ଏଥର ମୋର ଚାକିରି ହେବ କି ନାହିଁ, ବହୁତ ସାରା ପଢ଼ିଲିଣି କିନ୍ତୁ ଏଯାଏଁ ଚାକିରି ହେଲାନି। ତ ଏସବୁ ନେଗେଟିଭ୍ ଥଟ୍ ଭିତରେ ସାଲେରୀ ହେଉଛି ଏମିତି ଗୋଟେ ଜିନିଷ ଯାହାକି ତୁମ ମନରେ ଗୋଟେ ପଜିଟିଭ୍ ଥିଙ୍କିଂ କ୍ରିଏଟ୍ କରେ। ତେବେ ସାଲେରୀ ଏଥିରେ କେତେ ରହିଛି ଆମେ ଜାଣିବା। ତୁମକୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିମି କେତେ ସେକ୍ସନରୁ ତୁମର କେତେ ସାଲେରୀ ଆସିବ ଏବଂ ଡିଡକ୍ସନ୍ ପରେ ତୁମକୁ ଇନ୍ ହ୍ୟାଣ୍ଡ କେତେ ମିଳିବ, ତୁମ ବ୍ୟାଙ୍କ ଆକାଉଣ୍ଟକୁ କେତେ ସାଲେରୀ ଆସିବ। ତ ଏ ସମସ୍ତ ବିଷୟରେ ମୁଁ ଆଜି ଡିସ୍କସନ୍ କରିବି। ତେବେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ତେବେ ପ୍ରଥମେ ରହିଲା, ଏହା ହେଉଛି ଓଡ଼ିଶାର ଏକ ଗ୍ରୁପ୍ ବି ପୋଷ୍ଟ।
ତ ଏଥିରେ ତୁମର ପେ ବ୍ୟାଣ୍ଡ ରହୁଛି କେତେ ନା 2 ରହୁଛି। ତେବେ ବେସିକ୍ ପେ ତୁମର ରହୁଛି 9300ରୁ 34,800 ଏବଂ ଏ ପୋଷ୍ଟର ଗ୍ରେଡ଼୍ ପେ ହେଉଛି କେତେ ନା 4200 ଗ୍ରେଡ଼୍ ପେ। ତ ଇଏ ହେଉଛି ତୁମର କଣ୍ଟ୍ରାକ୍ଚୁଆଲ୍ ଥିଲା ଯେତେବେଳେ 2016 ମସିହାରେ ଆସିଥିଲା। ତ ଏବେ ତୁମର ସବୁ ପୋଷ୍ଟ ପରମାନେଣ୍ଟ ହେଇଯାଇଛି। ତେବେ ତୁମକୁ ବେସିକ୍ ପେ ତୁମକୁ କେତେ ମିଳିବ ନା ତୁମର ବେସିକ୍ ପେ ମିଳିବ 35,400 ଟଙ୍କା ଏବଂ ଏହା ସହିତ ତୁମକୁ ମିଳିବ ଡିଏ, ଯେଉଁଟାକି ତୁମର କୁହନ୍ତି ଡିଅରନେସ୍ ଆଲାଉନ୍ସ, ଯାହାକି ତୁମକୁ 20% ମିଳିବ। କାହାର ନା ବେସିକ୍ ପେର ତୁମକୁ 20% ମିଳିବ। ଅର୍ଥ ଏଇ 35,400 ଟଙ୍କାର 20% ତୁମକୁ ଏଠି ଡିଏ ଆକାରରେ ମିଳିବ। ଏହା ସହିତ ତୁମକୁ HRA ମଧ୍ୟ ମିଳିବ। HRA କ'ଣ ନା ହାଉସ୍ ରେଣ୍ଟ ଆଲାଉନ୍ସ। ତ ଏଟା ମଧ୍ୟ ତୁମକୁ ମିଳିବ। ତ ତୁମର ପୋଷ୍ଟିଂଟି କେଉଁଠି ହେବ ତୁମେ ତ ଜାଣିନା, ମେ ବି ତୁମ ଘର ପାଖରେ ହେଇପାରେ କିମ୍ବା ଘରଠାରୁ ଡିଷ୍ଟାନ୍ସରେ ହେଇପାରେ। ତ ଯେଉଁମାନଙ୍କ ଘରଠାରୁ ଦୂରରେ ହେବ, ଆଉ far away from her home, ତ ଯେଉଁମାନଙ୍କର ଦୂରରେ ହେବ ସେମାନଙ୍କ ପାଇଁ ଏଇ ହାଉସ୍ ରେଣ୍ଟ ଆଲାଉନ୍ସଟି ରହିଛି, ଯାହାକି ତୁମର ପ୍ଲେସ୍ ଟୁ ପ୍ଲେସ୍ ଭ୍ୟାରି କରିବ। ଅର୍ଥ ତୁମେ ଯଦି ଗୋଟେ ଭିଲେଜରେ ପୋଷ୍ଟିଂ ତୁମର ହେବ, ଦେନ୍ ସେଠି ତୁମକୁ କମ୍ HRT ମିଳିବ ଏବଂ ଯଦି ତୁମର ଗୋଟେ ସିଟି ଏରିଆରେ ହେବ, ମନେକର ତୁମର କଟକରେ ହେଉ କିମ୍ବା ଭୁବନେଶ୍ୱରରେ ହେଉ, ତ ସିଟି ଏରିଆରେ ହେଲେ ତୁମକୁ ସେଠି HRT ତୁମକୁ ଟିକେ ବେଶୀ ମିଳିବ। ନେକ୍ସଟ ଦେଖିବା। ନେକ୍ସଟ ରହିଲା ତୁମର ଟ୍ରାଭେଲିଂ ଆଲାଉନ୍ସ। ତେବେ ଟ୍ରାଭେଲିଂ ଆଲାଉନ୍ସ କ'ଣ? ଯାହାକି ତୁମର TA, travelling expense of the officer from home to work place। ତ ତୁମେ ଘରଠାରୁ ଅଫିସ୍ ଯିବା ପାଇଁ ଯେଉଁ ଟ୍ରାଭେଲିଂ ଏକ୍ସପେନ୍ସେସ୍ କର, ତ ତାକୁ ଗୋଟେ ମିଳେ ତୁମର କ'ଣ ନା ଟ୍ରାଭେଲିଂ ଆଲାଉନ୍ସ ଆକାରରେ ତୁମକୁ ସେଟା ମିଳେ, ତୁମ ସାଲେରୀରେ ଜଏଣ୍ଟ କରିଦିଆଯାଏ। ତ ଏଥିରେ ତୁମକୁ କେତେ ମିଳିବ ନା ଏଟା ଗୋଟେ ରେଞ୍ଜ ତୁମର ରହିଛି, 600ରୁ 1500 ଟଙ୍କା ମଧ୍ୟରେ ତୁମକୁ ମିଳିବ। ତ ଏଟା ଡିପେଣ୍ଡ କରେ କାହା ଉପରେ ନା ଡିଷ୍ଟାନ୍ସ ଉପରେ ତୁମର ଡିପେଣ୍ଡ କରେ, ତୁମେ କେତେ ଡିଷ୍ଟାନ୍ସରେ ରହୁଛ ଏବଂ ଅଫିସ୍ ତୁମ ରହିବା ଠାରୁ କେତେ ଡିଷ୍ଟାନ୍ସ ରହିଛି। ତ 600ରୁ 1500 ଟଙ୍କା ଏଟା ତୁମର ଗୋଟେ ମିଳେ ତୁମର ଟ୍ରାଭେଲିଂ ଆଲାଉନ୍ସ। ଏହା ସହିତ ତୁମକୁ ମେଡ଼ିକାଲ ଆଲାଉନ୍ସ ମଧ୍ୟ ଗୋଟେ ମିଳେ, medical expenses of the officer with help of a medical allowance। ତ ହେଲ୍ପ କରିବା ପାଇଁ ତୁମକୁ ଗଭର୍ଣ୍ଣମେଣ୍ଟ ତରଫରୁ ଏକ ମେଡ଼ିକାଲ ଆଲାଉନ୍ସ ମଧ୍ୟ ଗୋଟେ ମିଳେ। ନେକ୍ସଟ ଦେଖିବା। ନେକ୍ସଟ ରହିଲା ପରଫର୍ମାନ୍ସ ରିଲେଟେଡ଼୍ ପେ, ଅର୍ଥ PRP। ତ ଏଇ ପରଫର୍ମାନ୍ସ ରିଲେଟେଡ଼୍ ପେ କ'ଣ ନା ବେଳେବେଳେ ତୁମକୁ ବେଶୀ ଓଭର ଟାଇମ୍ କାମ କରିବାକୁ ପଡ଼େ ଏବଂ କିଛିଟା ସ୍ପେଶାଲ ଡ୍ୟୁଟି ପାଇଁ ତୁମକୁ ଡିପାର୍ଟମେଣ୍ଟ ମଧ୍ୟ କୁହେ। ତ ଏଇ ଯେଉଁ ସ୍ପେଶାଲ ଡ୍ୟୁଟି ଏବଂ ଓଭର ଟାଇମ୍ ୱାର୍କ ପାଇଁ ତ ଗଭର୍ଣ୍ଣମେଣ୍ଟ ତରଫରୁ ଏକ ତୁମକୁ ମିଳେ କ'ଣ ନା PRP ଗୋଟେ ମିଳେ। ତ ଏଇ PRP ତୁମକୁ ତୁମ ସାଲେରୀ ସହିତ ଆଟାଚ୍ ହେଇକି ଆସେ। ତେବେ ଇଏ ହେଲା ତୁମର ସବୁ ଆଡ଼ିସନ୍। ତ ଏଇସବୁ ସେକ୍ଟରରୁ ତୁମର ସାଲେରୀ ବଢ଼ୁଛି ବା ଆଡ଼ିସନ୍ ହେଉଛି। ତେବେ ଡିଡକ୍ଟିଂ ମଧ୍ୟ କିଛି ହେବ। ତେବେ ଡିଡକ୍ଟିଂ ହେଇସାରିଲା ପରେ ତୁମ ଆକାଉଣ୍ଟକୁ କେତେ ଆସିବ ବା ତୁମକୁ ଇନ୍ ହ୍ୟାଣ୍ଡ ତୁମ ହାତକୁ କେତେ ସାଲେରୀ ଆସିବ ନା ତୁମର ଆସିବ 47,700 ଟଙ୍କା ଆସିବ। ତୁମର ଯେତେବେଳେ ପୋଷ୍ଟିଂଟି ହେବ, ତୁମକୁ 47,700 ଟଙ୍କା ତୁମକୁ ମିଳିବ। ସବୁ ଆଡ଼ିସନ୍ ଏବଂ ଡିଡକ୍ସନ୍ ହୋଇସାରିଲା ପରେ ତୁମ ଆକାଉଣ୍ଟକୁ ପଳେଇ ଆସିବ କେତେ ନା 47,700 ଟଙ୍କା ତୁମର ପଳେଇ ଆସିବ। ନେକ୍ସଟ ଦେଖିବା। ନେକ୍ସଟ ରହିଲା ୱାର୍କ। ତେବେ ଜଣେ ଅଙ୍ଗନବାଡ଼ି ସୁପରଭାଇଜରଙ୍କର କାମ କ'ଣ ନା ପ୍ରଥମେ ପ୍ରତ୍ୟେକ ସୁପରଭାଇଜର 10ଟି ଅଙ୍ଗନବାଡ଼ି ଦେଖନ୍ତି। ଅର୍ଥ 10ଟି ଅଙ୍ଗନବାଡ଼ିକୁ ସେ ଦେଖିବେ ଜଣେ ସୁପରଭାଇଜର ଏବଂ ପ୍ରତ୍ୟେକ ଅଙ୍ଗନବାଡ଼ି କର୍ମୀଙ୍କ ଅଣ୍ଡରରେ ରହିବେ 500ରୁ 1000 ଲୋକ ରହିବେ। ତେବେ ଅଙ୍ଗନବାଡ଼ି ସୁପରଭାଇଜର କ'ଣ କରିବେ ନା ଇନ୍ସପେକ୍ଟ କରିବେ କ'ଣ ନା ୱାର୍କ ଆମର ଠିକ୍ ଚାଲିଛି, ଅଙ୍ଗନବାଡ଼ି ସେଣ୍ଟରରେ ଆମର ୱାର୍କ ସବୁ ଠିକ୍ ଚାଲିଛି କି ନାହିଁ, ସ୍ମୁଥଲି ଫଙ୍କସନ୍ ହେଉଛି କି ନାହିଁ। ତ ଏ ସବୁ ଡିରେକ୍ସନରେ ସିଏ ନଜର ରଖିବେ ଏବଂ ଏହା ସହିତ ଯେଉଁ ଅଙ୍ଗନବାଡ଼ି ୱାର୍କର ରହିଲେ ତୁମ ଅଣ୍ଡରରେ, ତାଙ୍କୁ ମଧ୍ୟ ଇନ୍ସପେକ୍ଟ କରିବା, ତଦାରଖ କରିବ, ସେମାନେ ଠିକ୍ଠାକ୍ କାମ କରୁଛନ୍ତି କି ନାହିଁ। ତ କାମ ତଦାରଖ ଠିକ୍ଠାକ୍ରେ ହେଉଛି କି ନାହିଁ, ତୁମେ ତାକୁ ଦେଖିବ ବା ଇନ୍ସପେକ୍ଟ କରିବ। ଏହାପରେ କ'ଣ କରିବ ନା ଜଣେ ଅଙ୍ଗନବାଡ଼ି ସୁପରଭାଇଜର ଏହା ମଧ୍ୟ ଦେଖିବେ କ'ଣ ନା delivery of a nutrition and health services to pregnant women, lactating mothers and children under 6 year of age and maintaining record of the service। ତ ପ୍ରେଗନେଣ୍ଟ ଓମେନ୍ଙ୍କ ଏବଂ 6 ବର୍ଷ ପିଲାଙ୍କ ଯାଏଁ ତୁମର ନ୍ୟୁଟ୍ରିସନ୍ ଠିକ୍ ରହୁଛି କି ନାହିଁ, ତ ଏ ସମସ୍ତ ରେକର୍ଡ଼, ନ୍ୟୁଟ୍ରିସନ୍ ଏବଂ ହେଲ୍ଥ ତା'ର ଠିକ୍ ରହୁଛି କି ନାହିଁ ସେ ପିଲାର ଏବଂ ପ୍ରେଗନେଣ୍ଟ ଓମେନ୍ଙ୍କର, ତ ଏ ସମସ୍ତ ରେକର୍ଡ଼ ତୁମେ କ'ଣ କରିବ ନା ରେକର୍ଡ଼ କରିକି ତାକୁ ତୁମେ କ'ଣ କରିବ ନା କଲେକ୍ସନ୍ କଲ, ରେକର୍ଡ଼ ତୁମେ କଲେକ୍ସନ୍ କରିଦେଲ ଏବଂ ରେକର୍ଡ଼ କଲେକ୍ସନ୍ ପରେ ତୁମେ ତାକୁ ନେଇକି ଫାଇନାଲ୍ ରିପୋର୍ଟ ସବମିଟ୍ କରିବ। କାହା ପାଖରେ ନା CDPOଙ୍କ ପାଖରେ ସବମିଟ୍ କରିବ। CDPO କିଏ ନା ଚାଇଲ୍ଡ ଡେଭଲପମେଣ୍ଟ ପ୍ରୋଗ୍ରାମ ଅଫିସର। ତ ତାଙ୍କ ପାଖରେ ନେଇକି ତୁମର ସମସ୍ତ ରେକର୍ଡ଼ ସବମିଟ୍ କରିବ। ତେବେ ଓଭରଅଲ୍ ତୁମକୁ ମୁଁ କହି ରଖିବା ପାଇଁ ଚାହେଁ କି ଜଣେ ଅଙ୍ଗନବାଡ଼ି ସୁପରଭାଇଜର କାମ କ'ଣ ନା ମା ଏବଂ ପିଲାର ସ୍ୱାସ୍ଥ୍ୟ ଏବଂ ପୁଷ୍ଟି ବିଷୟରେ ଜ୍ଞାନ ଥିବା ତୁମର ଆବଶ୍ୟକ। ପ୍ରଥମେ ଏଇ ନଲେଜଟି ତୁମର ଥିବା ଦରକାର। ଏହା ସହିତ ପିଲା ଟୀକା କେତେବେଳେ ନେବ, ପିଲାର ଯତ୍ନ କିପରି ନେବେ, ସ୍ୱଚ୍ଛତା ଏବଂ ପ୍ରେଗନେଣ୍ଟ ଓମ୍ୟାନ୍ ଜଣେ କିପରି ନିଜର କେୟାର ନେବେ, ତ ଏ ସମସ୍ତ ବିଷୟରେ ତୁମେ ଓଭରଅଲ୍ ତୁମର ନଲେଜ ଥିବା ଦରକାର। ନେକ୍ସଟ ଦେଖିବା। ନେକ୍ସଟ ରହିଲା ତୁମର ପ୍ରମୋସନ୍। ତେବେ ପ୍ରମୋସନ୍ ପାଇ ତୁମେ କେଉଁ ପୋଷ୍ଟ ଯାଏଁ ଯାଇପାରିବ ନା ପ୍ରଥମେ ତୁମେ ଜଏନ୍ ହେଲ କ'ଣ ନା ଅଙ୍ଗନବାଡ଼ି ସୁପରଭାଇଜର ଆକାରରେ ଏଇଥର ତୁମେ ଜଏନ୍ କରିଯିବ। ତେବେ ଅଙ୍ଗନବାଡ଼ି ସୁପରଭାଇଜର ହେଇସାରିଲା ପରେ ତୁମର ନେକ୍ସଟ ପ୍ରମୋସନ୍ଟି ହେବ କେଉଁ ପୋଷ୍ଟକୁ ନା SCDPO ପୋଷ୍ଟକୁ ତୁମର ହେବ। SCDPO କ'ଣ ନା Assistant Child Development Programme Officer। ତ ଏଇ ପୋଷ୍ଟକୁ ତୁମର ତାପରେ ପ୍ରମୋସନ୍ଟି ହେଇଯିବ। ତ ଏଇ ପୋଷ୍ଟକୁ ପ୍ରମୋସନ୍ ହେଇସାରିଲା ପରେ ନେକ୍ସଟ ପ୍ରମୋସନ୍ଟି ତୁମର କେଉଁଠିକି ହେବ ନା ଚାଇଲ୍ଡ ଡେଭଲପମେଣ୍ଟ ପ୍ରୋଗ୍ରାମ ଅଫିସର, ଯାହାକି ତୁମର CDPOଙ୍କ ପୋଷ୍ଟକୁ ତୁମର ପ୍ରମୋସନ୍ଟି ହେଇଯିବ। ନେକ୍ସଟ ତୁମର ସବୁଠାରୁ ଇମ୍ପୋର୍ଟାଣ୍ଟ ରହିଲା କ'ଣ ନା ଡକୁମେଣ୍ଟସ୍ କ'ଣ ସବୁ ଦରକାର ଆମର ଆପ୍ଲାଏ ପାଇଁ। ତେବେ ପ୍ରଥମେ ମୁଁ ତୁମକୁ କହୁଛି, ତୁମର ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଦରକାର। ତେବେ ଯଦି ତୁମେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କରିଛ, ଦେନ୍ ତୁମକୁ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ରେ ଦେଖିବାର ଅଛି କି ଏହାର ଭ୍ୟାଲିଡ଼ିଟି ଅଛି କି ନାହିଁ। ତେବେ ଯଦି ଏହାର ଭ୍ୟାଲିଡ଼ିଟି ନଥିବ, ତେବେ ତୁମେ ରିନ୍ୟୁଆଲ୍ ଏହାକୁ କରିବ। ତେବେ ଭ୍ୟାଲିଡ଼ିଟି କିପରି ଜାଣିବ ନା ତୁମର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଦେଖିଲେ ସେଠି ଲେଖା ହେଇଥିବ ଡେଟ୍ ଅଫ୍ ରେଜିଷ୍ଟ୍ରେସନ୍, ତୁମେ କେବେ ରେଜିଷ୍ଟ୍ରେସନ୍ କରିଛ ଏବଂ ଡେଟ୍ ଅଫ୍ ରିନ୍ୟୁଆଲ୍, ଏହାକୁ କେବେ ତୁମେ ରିନ୍ୟୁଆଲ୍ କରିବ। ତ ଏଇ ଦୁଇଟି ଡେଟ୍ ତୁମକୁ ସେଥିରେ ମିଳିଯିବ। ଦେଖିବ, ଯଦି ତୁମର ଡେଟ୍ ଅଫ୍ ରିନ୍ୟୁଆଲ୍ ଟାଇମ୍ ହେଇଗଲାଣି, ଦେନ୍ ତାକୁ ରିନ୍ୟୁଆଲ୍ କରିଦେବ। ଯଦି ତୁମର ଡେଟ୍ ଅଛି, ଦେନ୍ ତୁମେ ଆପ୍ଲାଏ କରିପାରିବ, ସେଥିରେ କୌଣସି ବି ଅସୁବିଧା ନାହିଁ। ନେକ୍ସଟ, ଯଦି ତୁମେ ଫ୍ରେସର୍ ହେଇଛ ବା ନୂଆ କ୍ୟାଣ୍ଡିଡେଟ୍ ତୁମେ, ତୁମ ପାଖରେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ନାହିଁ, ତେବେ ତୁମର ସମସ୍ତ ସାର୍ଟିଫିକେଟ୍ ଯେତିକି ଯାଏଁ ତୁମେ ପଢ଼ିଛ, ଅର୍ଥ +3 କିମ୍ବା +3ର ଅପର ଲେବୁଲ୍ ଯାଏଁ ତୁମେ ଯଦି ପଢ଼ିଛ, PG କରିଛ, PhD କରିଛ, ତ ଯଦି ଯେକୌଣସି ତୁମର ହାଏଷ୍ଟ କ୍ୱାଲିଫିକେସନ୍ ଯାଏଁ ଯେକୌଣସି ସାର୍ଟିଫିକେଟ୍ ତୁମର ଅଛି, ତ ସେସବୁ ସାର୍ଟିଫିକେଟ୍କୁ ନେଇ ତୁମେ ସେସବୁ ସାର୍ଟିଫିକେଟ୍ ନେବ ଏବଂ ଏହା ସହିତ ତୁମର କାଷ୍ଟ ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ ନେବ। ଯେଉଁମାନେ SC ST ପିଲା, ସେମାନେ ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଏବଂ ଯେଉଁମାନେ SEBC ପିଲା ରହିଲେ, ସେମାନେ ସେମାନଙ୍କର SEBC certificate ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ ନେଇ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ତୁମର ଯେଉଁ ସାଇବର କ୍ୟାଫେ ସବୁ ରହିଛି, ସେଠି ଯାଇ ତୁମେ ତାଙ୍କୁ କହିଲେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ପାଇଁ, ସେମାନେ ତୁମର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ଟି କରିଦେବେ। ତେବେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କଲାବେଳେ ଧ୍ୟାନ ଦେଇ ତୁମେ ଦେଖିବ ଯେ ସବୁ ଜିନିଷ ଠିକ୍ ହେଲା କି ନାହିଁ, କେଉଁଠି ଭୁଲ ହେଉଛି। ତୁମର ନେମ୍, ଫାଦର୍ସ ନେମ୍ ଏବଂ ଡେଟ୍ ଅଫ୍ ବାର୍ଥଟିକୁ ଫାଷ୍ଟ ଭଲ ଭାବରେ ଦେଖିବ, କାହିଁକିନା ଏଇ ତିନୋଟି ଜିନିଷ ତୁମ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। କାରଣ ସବୁଥିରେ ଫାଷ୍ଟ ଇମ୍ପୋର୍ଟାନ୍ସ ହେଉଛି ତୁମର ଡେଟ୍ ଅଫ୍ ବାର୍ଥ, ନେମ୍ ଏବଂ ଫାଦର୍ସ ନେମ୍ ରହିଥିବା ଦରକାର ଠିକ୍ ଭାବରେ। ତ ଇଏ ହେଇଗଲା ଯେଉଁମାନେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କରିଛ ଏବଂ ଯେଉଁମାନେ କରିନ, ସେମାନଙ୍କର ଯେଉଁ ଡାଉଟ୍ସଟି ଥିଲା, ସେ ଡାଉଟ୍ସଟି ଗଲା। ନେକ୍ସଟ ଡାଉଟ୍ଟି ତୁମର ଥିଲା, ସାର୍, ଆଧାର କାର୍ଡ଼ ରିଲେଟେଡ଼୍। ଆଧାର କାର୍ଡ଼ରେ କ'ଣ ନା ଯେଉଁମାନେ ତୁମର ଅନମ୍ୟାରିଡ଼ କ୍ୟାଣ୍ଡିଡେଟ୍ ରହିଲେ, ସେମାନଙ୍କ ଆଧାର କାର୍ଡ଼ରେ ସେମାନଙ୍କ ବାପାଙ୍କ ନାମ ଏବଂ ତାଙ୍କ ଡେଟ୍ ଅଫ୍ ବାର୍ଥ ଏବଂ ତାଙ୍କ ନାଁଟି ସମ୍ପୂର୍ଣ୍ଣ ରୂପେ ମେଟ୍ରିକ୍ ସାର୍ଟିଫିକେଟ୍ ଯାହା ଅଛି ସେଇଆ ଥିବା ଦରକାର। କୌଣସି ବି ଲେଟର୍ ଯଦି ମେଟ୍ରିକ୍ ସାର୍ଟିଫିକେଟ୍ରେ ଗୋଟେ ଅଛି, ଆଧାର କାର୍ଡ଼ରେ ସେ ଲେଟର୍ଟି ନାହିଁ କିମ୍ବା କୌଣସି ଲେଟର୍ ମିସିଂ ହେଇଯାଇଛି, ଦେନ୍ ତୁମେ ତାକୁ କରେକ୍ସନ୍ କରିଦିଅ। କାରଣ ଆଧାର କାର୍ଡ଼ଟି ତୁମର ମେଟ୍ରିକ୍ ସାର୍ଟିଫିକେଟ୍ ଯାହା ଅଛି ଡିଟେଲ୍ସ, ତ ସେହିପରି ହେବା ଦରକାର। କାହିଁକିନା ତୁମର ଫାଇନାଲ୍ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେତେବେଳେ ତୁମର ଆଧାର କାର୍ଡ଼ଟିକୁ ସେମାନେ ଚେକ୍ କରିବେ ଏବଂ ସବୁ ସାର୍ଟିଫିକେଟ୍ ତ ମଧ୍ୟ ଚେକ୍ କରିବେ। ତେବେ ମେଟ୍ରିକ୍ ସାର୍ଟିଫିକେଟ୍ ଦେଖିବେ ତୁମ ନେମ୍ କ'ଣ ଅଛି। ତେବେ ଆଧାର କାର୍ଡ଼ରେ ଯଦି ଭୁଲ ଥିବ, ଦେନ୍ ସେ ତୁମକୁ ରିଜେକ୍ଟ କରିଦେବେ। ତେବେ ଆଧାର କାର୍ଡ଼ଟିକୁ ପ୍ରଥମେ ତୁମର ମେଟ୍ରିକ୍ ସାର୍ଟିଫିକେଟ୍ ହିସାବରେ ତୁମର date of birth, father's name ଏବଂ ତୁମ ନେମ୍ଟିକୁ ପ୍ରଥମେ ଅପଡ଼େଟ୍ କରିଦେବ। ଏବଂ ଯେଉଁମାନେ ମ୍ୟାରିଡ଼ କ୍ୟାଣ୍ଡିଡେଟ୍ ରହିଲେ, ସେମାନେ କ'ଣ ନା ସେମାନଙ୍କ ଆଧାର କାର୍ଡ଼ରେ ତ ଥିବ ହଜବ୍ୟାଣ୍ଡ ନେମ୍ ଏବଂ ହଜବ୍ୟାଣ୍ଡଙ୍କ ଆଡ୍ରେସ୍ ଥିବ ମଧ୍ୟ। ତ ଏଥିରେ କୌଣସି ବି ପ୍ରୋବ୍ଲେମ୍ ନାହିଁ, ସେମାନେ ଆପ୍ଲାଏ କରିପାରିବେ, କୌଣସି ବି ଅସୁବିଧା ନାହିଁ। ହଜବ୍ୟାଣ୍ଡ ନେମ୍ ଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ତ ଏ ଡାଉଟ୍ଟି ମଧ୍ୟ ତୁମର ଗଲା। ତେବେ ଆପ୍ଲାଏ ପାଇଁ ଆଉ ତୁମର ଯେକୌଣସି ଫଟୋ ଯେପରି ରହିଲା, ସିଗ୍ନେଚର୍, ତ ଏସବୁ କମନ୍ ଜିନିଷ, ଏସବୁ ଦରକାର। ନେକ୍ସଟ ଦେଖିବା ସାର୍ଟିଫିକେଟ୍ କ'ଣ ସବୁ ଦରକାର ଆପ୍ଲାଏ ପାଇଁ। ନା ତୁମେ ଯେତେବେଳେ ଆପ୍ଲାଏ କରିବ, ସେତେବେଳେ ତୁମର 10th certificate, +2 ଏବଂ +3 ସାର୍ଟିଫିକେଟ୍ ନେବା ସହିତ ଏହାର ମାର୍କସିଟ୍ଟିକୁ ମଧ୍ୟ ନେଇଥିବ। କାହିଁକି ନା ତୁମର ଜାଣିଛ ଯେ ଫାଷ୍ଟ ସିଲେକ୍ସନ୍ଟି ତୁମର ହେବ ମାର୍କ ବେସିସ୍ରେ।
ତେବେ ତୁମେ ଯେତେବେଳେ ଆପ୍ଲାଏ କରିବ, ସେତେବେଳେ ତୁମର ମାର୍କକୁ ଭଲ ଭାବରେ ଗୋଟି ଗୋଟି କରି ଭଲସେ ଅପଲୋଡ଼ କରିବ। ମାର୍କକୁ ଭୁଲ କରିବନି, କାହିଁକିନା ତୁମର ଫାଷ୍ଟ ସିଲେକ୍ସନ୍ଟି ହେଉଛି ତୁମର ମାର୍କ ବେସିସ୍ରେ। ତ ଯଦି ତୁମେ ଭୁଲ କରିବ, ଦେନ୍ ତୁମକୁ ରିଟେନ୍ ଟେଷ୍ଟ ପାଇଁ କ୍ୱାଲିଫାଇ ହୋଇପାରିବ ନାହିଁ। ତେବେ ଯେତେବେଳେ ବି ତୁମେ ଆପ୍ଲାଏ କରିବ, ଭଲ ଭାବରେ ଦେଖିକି ମାର୍କସିଟ୍ରେ ମାର୍କ ଯାହା ଥିବ ସେହିପରି ଅପଲୋଡ଼ କରିବ, ଭୁଲ ଜମା ବି କରିବନି। ଟାଇମ୍ 5 ମିନିଟ୍ ଜାଗାରେ 10 ମିନିଟ୍ ଗଲେ ବି କୌଣସି ବି ଅସୁବିଧା ନାହିଁ। କିନ୍ତୁ ଯାହା ବି ତୁମେ ଟାଇପିଂ କରିବ ବା ଲେଖିବ, ତୁମେ ଭଲ ଭାବରେ ଦୁଇଥର ଦେଖିବ ଏବଂ ତାହାପରେ ତୁମେ ତାକୁ ଫାଇନାଲ୍ ସବମିଟ୍ କରିବ। ତ ଏହା ଥିଲା ତୁମର ସାର୍ଟିଫିକେଟ୍ ମାର୍କସିଟ୍ ରିଲେଟେଡ଼୍ ଡାଉଟ୍ଟି। ନେକ୍ସଟ ଦେଖିବା କେତୋଟି ପରୀକ୍ଷା ଦେବା ପାଇଁ ପଡ଼ିବ, ପ୍ରଥମ କ୍ୱେଶ୍ଚନ୍। ତେବେ ପ୍ରଥମେ ଯେଉଁ ଲେଖା ହେଇଛି ଏଠି ମାର୍କ ବେସିସ୍ ସିଲେକ୍ସନ୍, ତ ଏଥିରେ ମାର୍କ ବେସିସ୍ ସିଲେକ୍ସନ୍ ତୁମେ ଭାବିବନି। ତେବେ ଏଥିରେ ମାର୍କ ବେସିସ୍ ସିଲେକ୍ସନ୍ଟି କ'ଣ ନା, ପ୍ରଥମେ ତୁମେ ଯେତେବେଳେ ଆପ୍ଲାଏ କରିବ, ସେତେବେଳେ ତୁମକୁ ମାର୍କ ସବୁ ତୁମର ମାଗିବ। ତୁମର 10th, +2, +3, ତ ଏ ସମସ୍ତ ମାର୍କ ତୁମକୁ ସେ ମାଗିବ ଏବଂ ଏଇ ମାର୍କ ବେସିସ୍ରେ ତୁମର ଫାଷ୍ଟ ସିଲେକ୍ସନ୍ଟି ହେବ, ଯାହାକି ତୁମର ମାର୍କ ବେସିସ୍ ସିଲେକ୍ସନ୍ ବୋଲି କୁହନ୍ତି। ତେବେ ଏଇ ମାର୍କ ବେସିସ୍ ସିଲେକ୍ସନ୍ ହେଇସାରିଲା ପରେ ନେକ୍ସଟ ତୁମର କି ଏକ୍ଜାମ୍ ଆସିବ ନା, ନେକ୍ସଟ ତୁମକୁ ଦେବା ପାଇଁ ପଡ଼ିବ ରିଟେନ୍ ଏକ୍ଜାମ୍। ତେବେ ରିଟେନ୍ ଏକ୍ଜାମ୍ର ସିଲାବସ୍ କ'ଣ, ଏହାର କେଉଁ ପୋର୍ସନ୍ରୁ ତୁମର କେତେ ସବୁ କୋଶ୍ଚେନ୍ ଆସିବ, ତ ଏ ସମସ୍ତ ବିଷୟରେ ଆମେ ଆଗକୁ ଡିସ୍କସନ୍ କରିବା। ତେବେ ରିଟେନ୍ ଏକ୍ଜାମ୍ ଦେଇସାରିଲା ପରେ ତୁମେ ଯଦି ରିଟେନ୍ ଏକ୍ଜାମ୍ରେ ସିଲେକ୍ସନ୍ ହେଉଛ, ଦେନ୍ ତୁମର ପ୍ରାକ୍ଟିକାଲ୍ ଟେଷ୍ଟ ହେବ। ତେବେ ପ୍ରାକ୍ଟିକାଲ୍ ଟେଷ୍ଟରେ କ'ଣ ସବୁ ତୁମକୁ ପଚାରିବେ, କେଉଁ ସବୁ ପୋର୍ସନ୍ରୁ ତୁମର କୋଶ୍ଚେନ୍ ଆସିବ, ତ ଏ ସମସ୍ତ ବିଷୟରେ ଜାଣିବା। ବହୁତ ସାରା କ୍ରାଇଟେରିଆ ରହିଛି ତୁମର ଏଇ ରିଟେନ୍ ଟେଷ୍ଟକୁ ନେଇ, ତ ସେ ସମସ୍ତ ବିଷୟରେ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ନେକ୍ସଟ ତୁମର ରହିଲା ଏ ଯେଉଁ କଟଅଫ୍। ତେବେ କଟଅଫ୍ ତୁମର କିପରି ବାହାରିବ ନା, ଯେହେତୁ ଏଟା ଗୋଟେ ତୁମର ଡିଷ୍ଟ୍ରିକ୍ଟ କ୍ୟାଡ୍ରେ ପୋଷ୍ଟ, ଅର୍ଥ ତୁମର ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ବାହାରିବ। ତ କେଉଁ ଡିଷ୍ଟ୍ରିକ୍ଟରେ କେତେ ଭ୍ୟାକେନ୍ସି ରହିବ, ସେଟା ଡିପେଣ୍ଡ କରେ ସେ ଡିଷ୍ଟ୍ରିକ୍ଟରେ ଥିବା ଭ୍ୟାକେନ୍ସି ଉପରେ। ତେବେ ପ୍ରଥମେ ତୁମକୁ ମିନିମମ୍ 30% ମାର୍କ ରଖିବାର ଅଛି, 30% mark in each individual subject, both in written and computer practical test. ତ ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଯେ ତୁମକୁ ମିନିମମ୍ 30% ମାର୍କ ଆଣିବାର ଅଛି। କେଉଁଥିରେ ନା individual subject, each individual subject, ଅର୍ଥ ସମସ୍ତ ଇଣ୍ଡିଭିଜୁଆଲ୍ ସବଜେକ୍ଟରେ ତୁମକୁ ଆଣିବାର ଅଛି। ତ ଇଏ ଗଲା। ନେକ୍ସଟ ରହିଲା ତୁମର କଟଅଫ୍ ଯେଉଁ ରହିଲା, ତ ଯେଉଁ ଡିଷ୍ଟ୍ରିକ୍ଟରେ ତୁମର ଭ୍ୟାକେନ୍ସି ଯେତିକି ଥିବ, ତ ସେଇ ହିସାବରେ ତୁମର କଟଅଫ୍ ଭ୍ୟାରି କରିବ, ଡିଷ୍ଟ୍ରିକ୍ଟ ଟୁ ଡିଷ୍ଟ୍ରିକ୍ଟ ଭ୍ୟାରି କରିବ। କେଉଁ ଡିଷ୍ଟ୍ରିକ୍ଟରେ ବେଶୀ ହେଇଯାଇପାରେ ତ କେଉଁ ଡିଷ୍ଟ୍ରିକ୍ଟରେ ମଧ୍ୟ କମ୍ ହେଇଯାଏ। ତ ସେଟା ଡିଷ୍ଟ୍ରିକ୍ଟ ଭ୍ୟାକେନ୍ସି ଉପରେ ଡିପେଣ୍ଡ କରେ। ନେକ୍ସଟ ଦେଖିବା। ନେକ୍ସଟ ତୁମକୁ ମୁଁ ଏଠି କହିବି ଯେ କେଉଁ ପେପରରେ ତୁମର ମିନିମମ୍ କେତେ ମାର୍କ ତୁମକୁ ଆଣିବାର ଅଛି। ସେତିକି ମାର୍କ ଯଦି ତୁମେ ନ ଆଣିବ, ଦେନ୍ ତୁମେ ସେଠି ଡିସ୍କ୍ୱାଲିଫାଇ ହେଇଯିବ, ଅର୍ଥ ତୁମର ସେଠି ସିଲେକ୍ସନ୍ ହେବ ନାହିଁ। ତେବେ ପ୍ରଥମେ ଯେଉଁ ତୁମର ରହିଲା ଜେନେରାଲ ଆୱାରନେସ୍, ଯେଉଁଟାକି ତୁମର ରହିଲା 80 ମାର୍କର। ତେବେ ସେ କହିଛି କ'ଣ ନା, ଇଚ୍ ଇଣ୍ଡିଭିଜୁଆଲ୍ ପେପରରେ ତୁମକୁ 30% ମାର୍କ ଆଣିବାର ଅଛି। ତେବେ ଏଠି ଯଦି ଫୁଲ୍ ମାର୍କ ତୁମର ଜେନେରାଲ ଆୱାରନେସ୍ ରହିଲା 80 ମାର୍କ, ଦେନ୍ ଏହାର 30% ଅର୍ଥ କେତେ ନା 24 ମାର୍କ ତୁମକୁ ଏଥିରେ ଆଣିବାର ଅଛି। ତ ଯାହା ବି ହେଉ, ତୁମକୁ ଜିଏସ୍ ସେକ୍ସନରେ 24 ମାର୍କ ଆଣିବାର ଅଛି। ସେହିପରି ବେସିକ୍ କମ୍ପ୍ୟୁଟର ନଲେଜ୍, ଯେଉଁଟାକି ତୁମର କମ୍ପ୍ୟୁଟର ସେକ୍ସନ୍ ରହିଲା, ଏଥିରେ ତୁମର ରହିଛି 40 ମାର୍କର। ତେବେ 40 ମାର୍କରୁ କେତେ ମାର୍କ ଆଣିବେ ନା 30% ଅର୍ଥ କେତେ ନା ଏଥିରୁ ତୁମକୁ 12 ମାର୍କ ମିନିମମ୍ ଆଣିବାର ଅଛି। ତେବେ ପେପର ୱାନ୍ରେ ଟୋଟାଲ୍ ତୁମର ହେଲା 120 ମାର୍କ, ତ ଏଥିରୁ ତୁମକୁ 36 ମାର୍କ ଆଣିବାର ଅଛି। ଇଏ ଗଲା ପେପର ୱାନ୍। ସେହିପରି ପେପର ଟୁ ତୁମର ଯେପରି ରହିଲା ମ୍ୟାଥମେଟିକ୍ସ ଏବଂ ରିଜନିଂ ମିଶିକି ତୁମର ହେଲା 70ଟି କ୍ୱେଶ୍ଚନ୍, 70 ମାର୍କର। ତ ଏଥିରୁ ତୁମକୁ 30% ଅର୍ଥ 21 ମାର୍କ ଏଥିରୁ ଆଣିବାର ଅଛି। ସେହିପରି ଇଂଲିଶରୁ ତୁମର 20ଟା କ୍ୱେଶ୍ଚନ୍ରୁ ତୁମକୁ ମିନିମମ୍ କେତେ ମାର୍କ ଆଣିବାର ଅଛି ନା 6ରୁ 7 ମାର୍କ ତୁମର ଏଠି ମିନିମମ୍ ଆଣିବାର ଅଛି। ତ ଏଠି ତୁମେ 7 ମାର୍କ ଗୋଟେ ଟାର୍ଗେଟ୍ ଧରି ଚାଲ, ମିନିମମ୍ ତୁମକୁ 7 ମାର୍କ ଆଣିବାର ଅଛି। ସେହିପରି ଓଡ଼ିଆରେ ତୁମର ରହିଲା 30ଟି କ୍ୱେଶ୍ଚନ୍ 30 ମାର୍କ। ତ ଏଥିରୁ ତୁମକୁ 30% ଅର୍ଥ 9 ମାର୍କ ତୁମକୁ ଏଥିରେ ଆଣିବାର ଅଛି। ତେବେ ପେପର ଟୁ ମଧ୍ୟ କେତେ ମାର୍କ ହେଇଗଲା ତୁମର ନା 36 ମାର୍କ ଇଏ ମଧ୍ୟ ତୁମର ହେଇଗଲା ଆଣିବା ପାଇଁ ଏଥିରେ ମଧ୍ୟ ତୁମକୁ ଅଛି। ତ ଇଏ ରହିଲା ଓଭରଅଲ୍ ତୁମର ପେପର ୱାନ୍ ଏବଂ ପେପର ଟୁ। ଇଏ ହେଲା ତୁମର ରିଟେନ୍ ଟେଷ୍ଟ। ତ ଏହା ସହିତ ତୁମର କ'ଣ ରହିଲା ନା କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ମଧ୍ୟ ଗୋଟେ ଅଛି, ଯେଉଁଟାକି ତୁମର 30 ମାର୍କର। ତ ଏଥିରୁ ମଧ୍ୟ ତୁମକୁ 30% ମାର୍କ ଆଣିବାର ଅଛି। ଅର୍ଥ କେତେ ମାର୍କ ନା 9 ମାର୍କ ଏଥିରୁ ମଧ୍ୟ ତୁମକୁ ଆଣିବାର ଅଛି। ତେବେ ଏ ସମସ୍ତ ପେପରରୁ ତୁମକୁ ମୁଁ ମିନିମମ୍ ମାର୍କ ଯେତିକି କହିଲି, ତ ସେତିକି ମାର୍କ ତୁମକୁ ଆଣିବାର ଅଛି। ମିନିମମ୍ ସେତିକି ତୁମକୁ ଆଣିବାର ଅଛି। ଏହାଠାରୁ ଅଧିକ ତୁମେ ଯେତେ ରଖିପାର, ସେଥିରେ କିଛି ବି ନାହିଁ, କିନ୍ତୁ ଅତି କମ୍ରେ ତୁମେ ଏତିକି ମାର୍କ ଆଣିବାର ତୁମର ଅଛି। ତେବେ ଯଦି ତୁମେ ମନେକର ମ୍ୟାଥ୍ ଏବଂ ରିଜନିଂରେ ତୁମେ 70ରୁ ମନେକର ନେଇ ଆସିଲ 68 କିମ୍ବା 65 ତୁମେ ନେଇ ଆସିଲ, କିନ୍ତୁ ଇଂଲିଶରେ ତୁମେ 6 ମାର୍କ, 7 ମାର୍କ ଆଣିପାରିଲନି, ମନେକର 5 ମାର୍କ ନେଇଆଇଲ, ଦେନ୍ ତୁମେ ଏଠି ସିଲେକ୍ସନ୍ ହେବ ନାହିଁ, ଏଠି ତୁମେ ଡିସ୍କ୍ୱାଲିଫାଇ ହେଇଯିବ। ସେହିପରି ତୁମେ ଓଡ଼ିଆ ସେକ୍ସନ୍ ହେଉ, ସମସ୍ତ ସେକ୍ସନ୍ ହେଉ, ଯେତିକି ମାର୍କ ମୁଁ କହିଲି ମିନିମମ୍, ତ ସେତିକି ମାର୍କ ଯଦି ଗୋଟେ ମାର୍କ ତୁମର ଏପଟ ସେପଟ ହେଇଯିବ, ଦେନ୍ ତୁମର ସିଲେକ୍ସନ୍ଟି ହେଇପାରିବ ନାହିଁ। ତ ଏ କଥାକୁ ମନ ଦେଇ, ଧ୍ୟାନ ଦେଇ ତୁମେ ମନେ ରଖିଥାଅ ଏ କଥାଟିକୁ ଯେ ତୁମକୁ ମିନିମମ୍ ଏତିକି ଏତିକି ମାର୍କ ଏଇସବୁ ଟପିକ୍ରୁ ଆଣିବାର ଅଛି। ନେକ୍ସଟ ଦେଖିବା। ନେକ୍ସଟ ରହିଲା ତୁମର ସିଲାବସ୍। ତେବେ ଜିଏସ୍ ସିଲାବସ୍ ଦେଖ, ତୁମର ଯେପରି ରହିଲା ଜୋଗ୍ରାଫି ରହିଲା, ପପୁଲେସନ୍ ଷ୍ଟଡି ଜୋଗ୍ରାଫିର, ଏନଭାରମେଣ୍ଟାଲ ଯେପରି କ୍ଲାଇମେଟ୍ ରହିଲା। ତ କ୍ଲାଇମେଟ୍ର କ୍ଲାସ୍ ତୁମ ପାଇଁ ମୁଁ କରିଛି। ତ ଯଦି କ୍ଲାସ୍ଟି କରିନାହ, ଡେସ୍କ୍ରିପସନ୍ରେ ଲିଙ୍କ୍ ମଧ୍ୟ ଦେଇଦେବି, ତୁମେ କ୍ଲାଇମେଟ୍ର କ୍ଲାସ୍ଟି ଯାଇ ମଧ୍ୟ ସେଠି କରିପାରିବ। ପବ୍ଲିକ୍ ହେଲ୍ଥ ଆଣ୍ଡ ହାଇଜିନ୍ ରହିଲା, ଫୁଡ଼୍ ଆଣ୍ଡ ନ୍ୟୁଟ୍ରିସନ୍ ରହିଲା, କମନ୍ ଡିଜିଜ୍ ରହିଲା। ତେବେ କମନ୍ ଡିଜିଜ୍ର ମଧ୍ୟ କ୍ଲାସ୍ କରିଛି ମୁଁ, କେଉଁ ଭିଟାମିନ୍ ଅଭାବରୁ କେଉଁ ସବୁ କମନ୍ ଡିଜିଜ୍ ହୁଏ, ସ୍କର୍ଭି କେଉଁ ଭିଟାମିନ୍ ଅଭାବରେ ହୁଏ। ତ ଏ ସମସ୍ତ କ୍ଲାସ୍ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ତୁମେ ସେଠୁ ମଧ୍ୟ ଯାଇ କରିପାରିବ କିମ୍ବା ଚ୍ୟାନେଲ୍ର ହୋମ୍ ପେଜ୍କୁ ଯାଇ ମଧ୍ୟ ତୁମେ ଭିଡ଼ିଓ ସେକ୍ସନ୍ରେ ସେ କ୍ଲାସ୍ ମଧ୍ୟ କରିପାରିବ। ଏହା ସହିତ ପ୍ରୋଗ୍ରାମ୍ସ ଅନ୍ ପବ୍ଲିକ୍ ହେଲ୍ଥ, ତ ଇଏ ସବୁ ତୁମର ରହିଲା। ତ ଜିଏସ୍ ସେକ୍ସନ୍ରେ ଯାହା ତୁମର ରହିଛି ସବୁ ତୁମର ସିଲାବସ୍, ତ ଇଏ ସବୁ ହେଉଛି ହେଲ୍ଥ ରିଲେଟେଡ଼୍। ତ ହେଲ୍ଥ ସହିତ କେଉଁଠି ନା କେଉଁଠି ସବୁ ଜିନିଷର ଆଟାଚ୍ ଅଛି। ତେବେ ନେକ୍ସଟ ରହିଲା କ'ଣ ନା ବେସିକ୍ କମ୍ପ୍ୟୁଟର ନଲେଜ୍, ଯାହାକି ତୁମର କମ୍ପ୍ୟୁଟର ସେକ୍ସନ୍। ତେବେ କମ୍ପ୍ୟୁଟର ତୁମର ରହିଲା basic operation, Microsoft Windows, MS Word, MS Excel, ତ ଇଏ ସବୁ ରହିଛି। ତେବେ MS ୱାର୍ଡ଼ରୁ ମୁଁ MCQ question ମଧ୍ୟ କରିଛି, ସେଠି ମଧ୍ୟ ଯାଇ ତୁମେ ଟେଷ୍ଟ କରିପାରିବ ନିଜକୁ, ତୁମେ କେତେ ଜାଣିଛ, କେତେ ତୁମର ମନେ ରହୁଛି। MS word ମଧ୍ୟ କ୍ୱେଶ୍ଚନ୍ ମୁଁ କରିଛି, MCQ questions, ତାକୁ ମଧ୍ୟ ତୁମେ କ୍ଲାସ୍ କରିପାରିବ। ମ୍ୟାଥମେଟିକ୍ସର ତୁମର ମଧ୍ୟ ମୁଁ କ୍ଲାସ୍ କରିଛି, ପରସେଣ୍ଟେଜ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ତାକୁ ମଧ୍ୟ ଦେଖିପାରିବ ଯେ ପରସେଣ୍ଟେଜ୍ର କେଉଁ ସବୁ ପାର୍ଟରୁ କେତେ କ୍ୱେଶ୍ଚନ୍ ତୁମକୁ ପଚାରୁଛି। ଏବଂ ଏହା ସହିତ ଇଂଲିଶ ଏବଂ ଓଡ଼ିଆର PYQ ମଧ୍ୟ ମୁଁ କରିଛି। ତ PYQ question ମଧ୍ୟ ତୁମେ ଯାଇ ଦେଖିପାରିବ, ଯାହାଦ୍ୱାରା କି ଓଡ଼ିଆର ଟ୍ରାନ୍ସଲେସନ୍କୁ କିପରି ଅତି ସହଜରେ ସଲ୍ଭ କରାଯାଏ, ସେଠୁ ମଧ୍ୟ ତୁମେ ଜାଣିପାରିବ। ନେକ୍ସଟ ଦେଖିବା, ଏକ୍ଜାମ୍ ଆମର କେବେ ହେବ ନା ଏହାକୁ ଆମେ ସଠିକ୍ ଭାବେ କହିପାରିବା ନାହିଁ କି ଏଇ ତାରିଖରେ କିମ୍ବା ଏଇ ମାସରେ ଆମର ଏକ୍ଜାମ୍ ହେବାକୁ ଯାଉଛି। କିନ୍ତୁ ଓଭରଅଲ୍ ଆମେ ଗୋଟେ ଆଇଡ଼ିଆ ଲଗେଇ ପାରିବା ଯେ କେବେ ଆମର ଏକ୍ଜାମ୍ ହେବ ନା ଯଦି ଆପ୍ଲାଇ ଡେଟ୍ ତୁମର ନୋଟିଫିକେସନ୍ ଯଦି ଆସିଯାଏ ଅକ୍ଟୋବର ମାସରେ, ନୋଟିଫିକେସନ୍ ଯଦି ଅକ୍ଟୋବର ମାସରେ ଆସେ, ତ ଅକ୍ଟୋବର ମେ ବି ଅକ୍ଟୋବର ଲାଷ୍ଟ ଆଡ଼କୁ କିମ୍ବା ଅକ୍ଟୋବର 20 ପରେ ଯଦି ତୁମର ନୋଟିଫିକେସନ୍ ଆସେ, ତ ତୁମକୁ ଆପ୍ଲାଏ ପାଇଁ ସେ ତୁମକୁ ଦେବେ କେତେ ନା ଗୋଟେ ମାସ ତୁମକୁ ଦେବେ। ମିନିମମ୍ 24ରୁ 30 ଦିନ ତୁମକୁ ମିଳିବ ଆପ୍ଲାଏ ପାଇଁ। ତେବେ ମନେକର ଅକ୍ଟୋବର 20ରେ ତୁମର ନୋଟିଫିକେସନ୍ ଆସିଲା, ତେବେ ଆପ୍ଲାଏ କେତେ ଯାଏଁ ଯିବ ନା ନଭେମ୍ବର 20 ଯାଏଁ ଯିବ। ତ ନଭେମ୍ବର 20 ଯାଏଁ ଗଲେ ଆପ୍ଲାଇର ଦେଢ଼ ମାସ ପରେ ତୁମର ଏକ୍ଜାମ୍ ମେ ବି ହେଇପାରେ। ତେବେ ଦେଢ଼ ମାସ ହେଲେ କେବେ ହେବ ନା ତୁମର ଡିସେମ୍ବର, ତ ଜାନୁଆରୀ ଆଡ଼କୁ ତୁମର ଏକ୍ଜାମ୍ ହେବାର ଚାନ୍ସ ଅଛି। ତେବେ ତୁମେ ଓଭରଅଲ୍ ଗୋଟେ ଆଇଡ଼ିଆ ଧରିକି ଚାଲ ଯେ ଜାନୁଆରୀ ମାସରେ ତୁମର ICDS ସୁପରଭାଇଜର ଏକ୍ଜାମ୍ ହେବାକୁ ଯାଉଅଛି। ତ ଏଟା ସଠିକ୍ ନୁହେଁ, ଏଟାକୁ ଆମେ ଗୋଟେ ଆଜମ୍ପସନ୍ ନେଇ ଚାଲିଛନ୍ତି। ତ ଏହାକୁ ଆମେ ଗୋଟେ ଟାର୍ଗେଟ୍ ଧରିକି ଚାଲିଛନ୍ତି ଯେ ଜାନୁଆରୀ ଭିତରେ ଆମେ ଆମର ସିଲାବସ୍ଟିକୁ କମ୍ପ୍ଲିଟ୍ କରିଦେବା। ତ ଜାନୁଆରୀ ଯଦି ଜାନୁଆରୀ ନ ହେଇ ଫେବୃଆରୀରେ ହେଇଗଲା, ଦେନ୍ ଆହୁରି ଭଲ, ଆମେ ଆହୁରି ଟାଇମ୍ ପାଇବା ପଢ଼ିବା ପାଇଁ, ତ ଭଲସେ ଆହୁରି ମଧ୍ୟ ଆମେ ପ୍ରିପାରେସନ୍ କରିପାରିବା। କିନ୍ତୁ ତୁମେ ଓଭରଅଲ୍ ଗୋଟେ ଆଇଡ଼ିଆ ଧରିକି ଚାଲ ଯେ ଆଜମ୍ପସନ୍ ଗୋଟେ ଧରିକି ଚାଲ ଯେ ଜାନୁଆରୀ ମାସରେ ଆମର ଏକ୍ଜାମ୍ ହେବାକୁ ଯାଉଅଛି। ନେକ୍ସଟ ଦେଖିବା, ଆମର ଏକ୍ଜାମ୍ ଅନଲାଇନ୍ ହେବ କି ଅଫଲାଇନ୍ ହେବ। ତ ରିସେଣ୍ଟଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏକ ନୋଟିସ୍ ଆସିଥିଲା, ଯେଉଁଥିରେ ମେନସନ୍ କରାଯାଇଥିଲା ଯେ ଆମର ଆଗକୁ ଆସୁଥିବା ସମସ୍ତ ଏକ୍ଜାମ୍ ଅନଲାଇନ୍ ବେସିସ୍ରେ ହେବାକୁ ଯାଉଅଛି। ତେବେ ଯଦି ଅନଲାଇନ୍ ବେସିସ୍ରେ ହେବ, ତାହେଲେ ଏକ୍ଜାମ୍କୁ ଆମର କଣ୍ଡକ୍ଟ କରିବ କିଏ ନା TCS conduct କରିବ। ଯେପରି TCS ଆମର କଣ୍ଡକ୍ଟ କରୁଛି ଅଲଗା ସବୁ ଏକ୍ଜାମ୍, ତୁମେ ଯେପରି ସେଣ୍ଟ୍ରାଲ SSC exam ଦେଇଥିବ, ବ୍ୟାଙ୍କିଙ୍ଗ ଏକ୍ଜାମ୍ ଗୁଡ଼ିକ ସବୁ ମଧ୍ୟ ଦେଇଥିବ, ଯେପରି IBPS ହେଉ, IBPS, RRB, SBI, RBI, ତ ଇଏ ସବୁ ଯେପରି ତୁମର ବ୍ୟାଙ୍କିଂ ଏକ୍ଜାମ୍ ରହିଲା, ତ ଇଏ ମଧ୍ୟ ତୁମର ସେଣ୍ଟ୍ରାଲ SSC ରହିଲା। ତ ଏ ସମସ୍ତ ଏକ୍ଜାମ୍କୁ ଆମର କିଏ କଣ୍ଡକ୍ଟ କରେ ନା TCS conduct କରେ। ତ ଯଦି ତୁମର ଏଥର ଏକ୍ଜାମ୍ ଅନଲାଇନ୍ରେ ହେବ, ଦେନ୍ ତୁମର TCS ଏକ୍ଜାମ୍କୁ କଣ୍ଡକ୍ଟ କରିବ। ଯଦି ତୁମର ଅଫଲାଇନ୍ ହେବ, ତାହେଲେ ଯେପରି ତୁମର ଏକ୍ଜାମ୍ ହୁଏ, ତ ସେହିପରି ତୁମର ସେଣ୍ଟର ପଡ଼ିବ, ଅଫଲାଇନ୍ରେ ତୁମେ ଯାଇ ଏକ୍ଜାମ୍ ଦେଇପାରିବ। ନେକ୍ସଟ ରହିଲା ନେଗେଟିଭ୍ ମାର୍କିଂ। ତେବେ ନେଗେଟିଭ୍ ମାର୍କିଂ ତୁମର କେତେ ରହିବ? ତେବେ ନେଗେଟିଭ୍ ମାର୍କିଂ ମେ ବି ଯଦି ତୁମର TCS conduct କରୁଛି ଏକ୍ଜାମ୍କୁ, ତାହେଲେ ତୁମର ନେଗେଟିଭ୍ ମାର୍କିଂ ତୁମର 1/4 ରହିବ। ଅର୍ଥ ଯଦି ତୁମେ ଠିକ୍ କରିବ ଗୋଟେ କୋଶ୍ଚିନ୍କୁ, ତୁମକୁ 1 ମାର୍କ ମିଳିବ ଏବଂ ଯଦି ତୁମର ଭୁଲ କରିବ, ତାହେଲେ ତୁମର 0.25 ମାର୍କ ମାଇନସ୍ ହେଇଯିବ। ଯଦି ଏଇଟା ତୁମର 2 ମାର୍କ, ଗୋଟେ ମାର୍କର ଫୁଲ୍ ମାର୍କ ଯଦି ରୁହେ, ଗୋଟେ କୋଶ୍ଚିନ୍ 2 ମାର୍କ, ତାହେଲେ ତୁମକୁ ସେଠି ନେଗେଟିଭ୍ ମାର୍କିଂ କେତେ ଦେଖିବା ପାଇଁ ମିଳିବ ନା 0.5 ମାର୍କ ଦେଖିବା ପାଇଁ ମିଳିବ। ତ ମେ ବି ଏତିକି ହେଇପାରେ ତୁମର ନେଗେଟିଭ୍ ମାର୍କିଂ। ତ ଡିଟେଲ୍ସ ନୋଟିଫିକେସନ୍ ଆସିଲେ ମୁଁ ତୁମକୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତ ଏହା ଥିଲା ତୁମର ଅଙ୍ଗନବାଡି ସୁପରଭାଇଜର ରିଲେଟେଡ଼୍ ସମସ୍ତ ଡାଉଟ୍ର ସଲ୍ୟୁସନ୍, ଯାହାକି ମୁଁ ଗୋଟିଏ ଭିଡ଼ିଓରେ ପ୍ରୋଭାଇଡ଼ କରିଦେଲି। ତ ଭିଡ଼ିଓ ତୁମକୁ କିପରି ଲାଗିଛି କମେଣ୍ଟ ସେକ୍ସନରେ ଜଣାଇବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ନୋଟିଫିକେସନ୍ ଆସିବା ମାତ୍ରେ ଆପଣ ପ୍ରଥମେ ଭିଡ଼ିଓ ମାଧ୍ୟମରେ ଅପଡ଼େଟ୍ ପାଇପାରିବେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।